ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ। ଭଦ୍ରକରେ ବିଜେପି ପକ୍ଷରୁ କଳା ଦିବସ ପାଳିତ। ମାନବିକତାର ଚରମ ସୀମା ଟପିଲା ବୋହୂ, ବୃଦ୍ଧା ଶାଶୁଙ୍କୁ ବୋହୂଙ୍କ ଅତ୍ୟାଚାର। ଏନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ରାୟଗଡ଼ା ଜିଲ୍ଲାର ଗୌରବ ଆଦିତ୍ୟ ଗୁଣପୁରରେ ଆରମ୍ଭ କରିଛନ୍ତି କେମିକାଲ ଇଣ୍ଡଷ୍ଟ୍ରି ନାମକ ଏକ କୁଟୀର ଶିଳ୍ପ। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଲଗାଯିବ ଓଡ଼ିଆ ନାମ ଫଳକ। ଏନେଇ ଉମରକୋଟରେ ଆୟୋଜିତ ହୋଇଛି ବୈଠକ। ସହରକୁ ପଲିଥିନ୍ ମୁକ୍ତ କରିବାକୁ ଆଲୋଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି କଳା ଦିବସ ପାଳନ କରିଛି ବିଜେପି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେପି ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟରେ ଏହି କଳା ଦିବସ ପାଳନ କରିଛି ବିଜେପି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଜେପିରୁ ନିର୍ବାଚିତ ହୋଇଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଉପେକ୍ଷା କରାଯାଉଥିବା ସହ ବିଡିଓ ଓ ପ୍ରଶାସନ ମନ ଇଚ୍ଛା ପ୍ରକଳ୍ପ ଅନୁମୋଦନ ପାଇଁ ନିର୍ଦ୍ଦେଶ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିଜେପି ପକ୍ଷରୁ ଆଜି ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି କଳା ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସରକାରୀ ଦଳର ପରାମର୍ଶ କ୍ରମେ ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଥିବା ଏବଂ ତିହିଡି ବ୍ଲକର ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଉପେକ୍ଷା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ବିଡିଓ ଓ ପ୍ରଶାସନ ମନଇଚ୍ଛା ପ୍ରକଳ୍ପ ଅନୁମୋଦନ ପାଇଁ ନିର୍ଦ୍ଦେଶ ଦେଇଥିବା ବିଜେପି କର୍ମୀମାନେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକ ଗାଁର ସ୍ୱାର୍ଥ ପାଇଁ ନୁହେଁ, ବରଂ ଶାସକ ଦଳର ନେତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହୋଇପାରିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ବିଜେପିର ନିର୍ବାଚିତ ପ୍ରତିନିଧିମାନେ ଗଣଧାରଣା ଦେବା ସହ କଳା ବ୍ୟାଚ୍ ପରିଧାନ କରି ଏହି ଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କ ସହ କୌଣସି ଆଲୋଚନା କରିନଥିବା ଏବଂ ନିମନ୍ତ୍ରଣ କରିନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ତଥା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଜନପ୍ରତିନିଧିଙ୍କ ସମେତ ଶତାଧିକ ସମର୍ଥିତ ଏହି କଳା ଦିବସରେ ସାମିଲ ହୋଇଥିଲେ।
ଆମ ବିକାଶ ଯୋଜନା କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ସରକାରୀ ଦଳ କରୁଅଛି, ଏହା ଦଳୀୟଗତ ଫର୍ମରେ କରାଯାଉଅଛି। ଏଠି ଆମେ ଏଇ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ଅବହେଳା କରାଯାଉଅଛି। ସେଥିପାଇଁ ଆମେମାନେ ଏଇ ତିହିଡ଼ି ବ୍ଲକ ସାମ୍ନାରେ ଶାନ୍ତି ଶୃଙ୍ଖଳାର ସହ କଳା ବ୍ୟାଚ୍ ପିନ୍ଧି ଗଣଧାରଣା କରୁଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଯୋଜନାଟି ହେଇଅଛି, ତାହା ଏହି ଗଣ ସମାଜକୁ ଯେମିତି ସୁହାଇଲା ଭଳି କରାଯାଉ। ଏଇ ଗଣ ସମାଜ ସେଟା ସୁହାଇଲା ଭଳି କରାଯାଉ ନଥିବାରୁ ଆମେ ଏଠି ଏଇ କଳା ବ୍ୟାଚ୍ ପିନ୍ଧି ଗଣଧାରଣା ଦେଉଛୁ।
ଯେଉଁ ଆମ ଗାଁ ଆମ ବିକାଶ ହେଉଛି, ସେଟା ଦଳୀୟ ହିସାବରେ ହେଉଛି। ତାଙ୍କର ଯେଉଁ ଟେଣ୍ଟ କରିଛନ୍ତି, ତାଙ୍କ ଦଳୀୟ ପତାକା ହିସାବରେ କରିଛନ୍ତି ଏବଂ ଦଳୀୟ ପତାକା ନେଇକି ସେ ରାଲିକି ଯାଉଛନ୍ତି। ଆମ ଗାଁ ବିକାଶ ଯେଉଁଠି ପ୍ରୋଗ୍ରାମ ହେଉଛି, ସେଠି ମଧ୍ୟ ଦଳୀୟ ପତାକା ଲାଗିଛି। ତେଣୁକରି ବିଜେପି ପକ୍ଷରୁ ମାନେ ଡିସାଇଡ଼ ହେଲା କି ଯେ ଆମେ କଳା ଦିବସ ଭାବରେ ପାଳିତ କରିବୁ ସମିତି ଆଉ ଏବଂ ସରପଞ୍ଚ ଉପସ୍ଥିତ ଅଛୁ। ଆମକୁ କିଛି ମାନେ ଜଣାଇ ନାହାନ୍ତି କି ଚିଠି ହେଇନାହିଁ କି ଆମେ କିଛି ଜାଣିନାହୁଁ। ତେଣୁକରି ବିଜେପି ପକ୍ଷରୁ ଏଟା କଳା ଦିବସ ଭାବେ ଆମେ ପାଳିତ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ସିଆର୍ସିସି ଭାବେ କାର୍ଯ୍ୟରତ ଶିକ୍ଷକ ସାଧୁଚରଣ ପ୍ରଧାନ ହତ୍ୟା ଘଟଣା ଅଭିଯୁକ୍ତ ନାଗେଶ ଦାସଙ୍କୁ ଫାଶୀଦଣ୍ଡ ଦେବା ସହ ବିଚାର ବିଭାଗୀୟ ଦ୍ୱାରା ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଅମ୍ବାଭୋନା ବ୍ଲକ ଶିକ୍ଷକ ସଂଘ ଓ ସଚେତନ ନାଗରିକ ସଂଘ ଦାବି କରିଛି। ଗତ 1 ତାରିଖ ବିଳମ୍ବିତ ରାତିରେ ଶିକ୍ଷକ ତାଙ୍କ ନାବାଳିକା ଝିଅ ସହ ଶୋଇଥିବା ବେଳେ ମହାପାଲି ଗ୍ରାମର ଅଭିଯୁକ୍ତ ନାଗେଶ ଦାସ ଘର ଭିତରକୁ ପଶି ସାଧୁଚରଣଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକରେ ସିଆର୍ସି ଭାବେ କାର୍ଯ୍ୟରତ ଶିକ୍ଷକ ସାଧୁଚରଣ ପ୍ରଧାନଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ନାଗେନ ଦାସଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି ଜୋର ଧରିଛି। ସେହିପରି ଏହି ହତ୍ୟାକାଣ୍ଡ ଘଟଣାକୁ ବିଚାର ବିଭାଗୀୟ ଦ୍ୱାରା ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଆମ୍ବାଭୋନା ବ୍ଲକ ଶିକ୍ଷକ ସଂଘ ଓ ସଚେତନ ନାଗରିକ ସଂଘ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ସଂଘ ପକ୍ଷରୁ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମ୍ବଭୋନା ବିଡିଓ ସହଦେବ ସମାଧିଆଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ସଂଘର ଦାବିକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ଅନ୍ୟପଟେ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଶିକ୍ଷକ ଓ ସଚେତନ ନାଗରିକ ସଂଘ ଚେତାବନୀ ଦେଇଛି। ସୂଚନା ଅନୁଯାୟୀ, ଅତାବିରା ବ୍ଲକ ସରଣ୍ଡା ଗ୍ରାମର ମୂଳ ବାସିନ୍ଦା ଶିକ୍ଷକ ସାଧୁଚରଣ ପ୍ରଧାନ ଆମ୍ବଭୋନା ବ୍ଲକ ଖଇରାପାଲି ଗ୍ରାମରେ ଭଡ଼ା ଘର ନେଇ ରହୁଥିଲେ। ଗତ 1 ତାରିଖ ବିଳମ୍ବିତ ରାତିରେ ଶିକ୍ଷକ ତାଙ୍କ ନାବାଳିକା ଝିଅ ସହ ଶୋଇଥିବା ବେଳେ ମାହାପାଲି ଗ୍ରାମର ଅଭିଯୁକ୍ତ ନାଗେଶ ଦାସ ଘର ଭିତରକୁ ପଶି ସାଧୁଚରଣଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହାପରେ ନାବାଳିକା ଝିଅକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ଝିଅଟି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ରହିଛି। ଘଟଣା ଦିନ ପୋଲିସ ଅଭିଯୁକ୍ତ ନାଗେନ ଦାସକୁ ଗିରଫ କରିଛି। କିନ୍ତୁ ହତ୍ୟା ଘଟଣାର ଏକ ସପ୍ତାହ ବିତି ଯାଇଥିଲେ ବି ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ହତ୍ୟା ଘଟଣାକୁ ବିଚାର ବିଭାଗୀୟ ଦ୍ୱାରା ତଦନ୍ତ କରିବା ସହ ପୋଲିସ ପ୍ରଶାସନ ପୋସ୍କୋ ଆକ୍ଟକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି ହୋଇଛି। ଶୁକ୍ରବାର ଖଇରପାଲି ମୃତ ଶିକ୍ଷକଙ୍କ ଘରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି ଦେଇ ଶହ ଶହ ଶିକ୍ଷକ ଓ ଗ୍ରାମବାସୀ ଭୁକ୍ତାସ୍ଥିତ ବିଡିଓ ଅଫିସକୁ ପହଞ୍ଚିଥିଲେ।
ସାଧୁଚରଣ ପ୍ରଧାନ ଶୋଇଥିବା ଅବସ୍ଥାରେ ତାଙ୍କୁ ନାଗେନ ଦାସ ନିର୍ମମ ଭାବେ ହତ୍ୟା କରିଛି। ସେହି ପ୍ରତିବାଦରେ ଆମେ ଆଜି ଶିକ୍ଷକ ସମାଜ ଏବଂ ସଚେତନ ନାଗରିକ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ, ଯେଉଁଦ୍ୱାରା କି ଆମେ ଦୋଷୀକୁ ତୁରନ୍ତ ଫାଶୀ ଦେବା ପାଇଁ ଆମେ ଦାବି କରିଛୁ ଏବଂ ବାକି ଥିବା ଦୋଷୀମାନଙ୍କୁ ମଧ୍ୟ ସେଥିରେ ଧରିବା ପାଇଁ ଆମେ ଦାବି ପ୍ରସ୍ତାବ କରିଛୁ।
ଶିକ୍ଷାକର୍ମୀ ହିସାବରେ ଆମେ ଆପଏଣ୍ଟମେଣ୍ଟ ପାଇଥିଲୁ। ଆଉ ଏତେ ବର୍ଷ ହେଲା ତାଙ୍କର ପିଲାଦିନରୁ ବି ମୁଁ ତାଙ୍କୁ ଜାଣିଛି। ଆଉ ସେ ବହୁତ ସାଧୁ, ମାନେ ପ୍ରକୃତରେ ସେ ଜଣେ ସାଧୁ। ତାଙ୍କର ଅବିବାହିତ ସମୟରୁ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି ଏବଂ ସେ ମୋଠୁ ବଡ଼ ହେଲେ ମଧ୍ୟ ମୋତେ ମାଉସୀର ସମ୍ମାନ ଦେଇଥାନ୍ତି ଆଉ ସେ ମୋତେ ମାଉସୀ ମଧ୍ୟ କହନ୍ତି ସବୁବେଳେ। ଆଜି ଆମର ଦାବି ହେଉଛି, ଯିଏ ହତ୍ୟାକାରୀକୁ ପୁରା ତାହେଲେ ଫାଶୀ ଦିଆଯାଉ। ଆଉ ଫାଶୀ ଦେଲେ ଆମ ଶିକ୍ଷକ ସମାଜ ଆମେ ଉପକୃତ ହେବୁ ଆଉ ଖୁସି ହେବୁ।
ବିଶେଷ କରି ଆମର ଶିକ୍ଷକ ସମାଜ ପ୍ରତି ଏଇଟା ବହୁତ ଘୋର ଅନ୍ୟାୟ ହେଇଛି। ଏହାର ଯେଉଁ ତଦନ୍ତ ନ୍ୟାୟିକ ପ୍ରଚ କହୁଛନ୍ତି, ନିଶ୍ଚୟ ତାକୁ ମୁଁ ସ୍ୱାଗତ କରୁଛି ବୋଲିକିନି ଏବଂ ଯାହା ଆଜି ଦାବିପତ୍ର ଯେଉଁ ଜଣେଇଲେ, ତାକୁ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ମୁଁ ଏଇଟା ପଠାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ତାଙ୍କୁ ସହଯୋଗ କାମନା କରୁଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗାଇସିଲେଟ୍ ଥାନା ତାଲପାଲି ଗ୍ରାମରେ ବୃଦ୍ଧା ଶାଶୁଙ୍କୁ ତାଙ୍କ ବୋହୂ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନିର୍ଯାତନା ଘଟଣା ଫେସବୁକ୍ରେ ଘୁରି ବୁଲୁଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିର୍ଯାତନା ଦେଉଥିବା ମହିଳାଙ୍କ ସ୍ୱାମୀ ପଦ୍ମପୁର ତହସିଲ ଅଫିସରେ ସୁପରଭାଇଜର ଭାବେ କାମ କରୁଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ଘଟଣାର ତଦନ୍ତ କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଅସହାୟ ବୃଦ୍ଧାଙ୍କୁ ପୋଲିସ ଉଦ୍ଧାର କରି ଥଇଥାନ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଆଜି ଗାଇସିଲେଟ୍ ପୋଲିସ ଅଭିଯୁକ୍ତ ବୋହୂ ବାଲମତୀ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469।
9692122042, 8763144400, 8763083145, 7978027344।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ଗୌରବ ଆଦିତ୍ୟ ନାରାୟଣ ମିଶ୍ର ଏମ୍ ଫାର୍ମା ଶିକ୍ଷାଲାଭ କରିବା ପରେ ଗୁଣୁପୁରଠାରେ ଆରମ୍ଭ କରିଛନ୍ତି ବିଶ୍ୱନାଥ କେମିକାଲ ଇଣ୍ଡଷ୍ଟ୍ରି ନାମରେ ଏକ କୁଟୀର ଶିଳ୍ପ। ଗୁଣୁପୁର ଭଳି ଆଦିବାସୀ ଅଧ୍ୟୁଷିତ ସହରରେ ନିଜର ବ୍ୟବସାୟ ବଢ଼ାଇ ଜନ୍ମଭୂମି ଗୁଣୁପୁରକୁ ବାଛିଛନ୍ତି ନିଜ କର୍ମଭୂମି ରୂପରେ। ତାଙ୍କର ଏହି ଦୃଢ଼ ମନୋଭାବ ଏହି ଅଞ୍ଚଳର ଅନେକ ଶିକ୍ଷିତ ଯୁବକ ମନରେ ଆଶା ସଞ୍ଚାର କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରଠାରେ ପ୍ରତିଷ୍ଠିତ ପ୍ରତିଭା ଅନ୍ୱେଷଣ କମିଟି ସାଉଣ୍ଟିଛି ଏକ ଲୁକ୍କାୟିତ ପ୍ରତିଭା। ସେ ହେଉଛନ୍ତି ଗୁଣୁପୁର ମାଟିର ଗୌରବ ଆଦିତ୍ୟ ନାରାୟଣ ମିଶ୍ର। ଉଚ୍ଚ ଶିକ୍ଷିତ ହୋଇ ସୁଦ୍ଧା ସରକାରୀ ଚାକିରିର ଅନ୍ୱେଷଣ ନ କରି ଆତ୍ମନିର୍ଭରଶୀଳ ବାର୍ତ୍ତା ବାଣ୍ଟିବାକୁ ଯାଇ ନିଜର ଜନ୍ମଭୂମି ଗୁଣୁପୁରକୁ ବାଛିଛନ୍ତି ନିଜ କର୍ମଭୂମି ଭାବେ। ଓଡ଼ିଶା ପ୍ରଦେଶରେ ବହୁ ବ୍ୟବସାୟୀମାନେ ରହିଥିବା ବେଳେ ବହୁତ ସହର ମଧ୍ୟ ରହିଛି। ହେଲେ ଗୁଣୁପୁର ଭଳି ଆଦିବାସୀ ଅଧ୍ୟୁଷିତ ସହରରେ ନିଜର ବ୍ୟବସାୟ ବଢ଼ାଇ ପାରିବେ କି ନାହିଁ ବୋଲି ପ୍ରଶ୍ନ ଉଠିବାରୁ ଆଦିତ୍ୟ କୁହନ୍ତି, ଯଦି ମୋ ଭଳି ଏହି ଅଞ୍ଚଳର କିଛି ଶିକ୍ଷିତ ଯୁବକ ସେମାନଙ୍କ ବୁଦ୍ଧିକୁ ଏଠାରେ ଖଟାଇବେ, ତେବେ ଦିନେ ନା ଦିନେ ଗୁଣୁପୁର ମଧ୍ୟ ବ୍ୟବସାୟ ବହୁଳ ସହରରେ ପରିଣତ ହୋଇପାରିବ। ଏମ୍ ଫାର୍ମାରେ ନିଜର ଶିକ୍ଷା ଲାଭ କରିବା ପରେ ଗୁଣୁପୁରଠାରେ ସେ ଆରମ୍ଭ କରିଛନ୍ତି ବିଶ୍ୱନାଥ କେମିକାଲ ଇଣ୍ଡଷ୍ଟ୍ରି ନାମରେ ଏକ କୁଟୀର ଶିଳ୍ପ। ଏଠାରେ ସେ ତିଆରି କରୁଛନ୍ତି phenyl, hand wash, bleaching powder, toilet cleaner, kitchen wash gel ଭଳି କିଛି ରୋଷେଇ ବ୍ୟବହାର୍ଯ୍ୟ ସାମଗ୍ରୀ। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ବି ପାଇଛନ୍ତି, ଯେଉଁଥିପାଇଁ ସେ ଅନେକ ପ୍ରତିଷ୍ଠାନରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କରି ଏହି ଦୃଢ଼ ମନୋଭାବ ଆଗାମୀ ଦିନରେ ଏହି ଅଞ୍ଚଳର ଅନେକ ଶିକ୍ଷିତ ଯୁବକଙ୍କ ମନରେ ଆଶା ସଞ୍ଚାର କରିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପ୍ରଥମେ ଧନ୍ୟବାଦ ଦେବି ମେଟ୍ରୋ ଟିଭିକୁ, କାରଣ ସିଏ ଆଜି ମୋ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଉପକୃତ। ଆମେ କିଛି ଦୁନିଆରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଯେତେବେଳେ ମୁଁ ଏମ୍ ଫାର୍ମା କଲି, ତାପରେ ଜବ୍ କରିବାକୁ ବାହାରେ ଗଲି। ମୁଁ ଜବ୍ କରୁଥିଲି ହିମାଚଳ ପ୍ରଦେଶରେ IBN ହର୍ବାଲ୍ସ, ଆଉ ତାପରେ ମୁଁ ଚେଞ୍ଜ କଲି ଦାଦ୍ରା ନଗର ହାଭେଲି, ତାପରେ ଆସିଲି ଡାମନ ଡିଉ। ତ ମୁଁ ଲାଷ୍ଟରେ ଇପକା ଲାବୋରେଟୋରୀରେ ଜବ୍ କରୁଥିଲି। ଇପକା ଲାବୋରେଟୋରୀ ଛାଡ଼ିଲା ପରେ ମୁଁ ଭାବିଲି ଆମ ଗାଁ ପାଇଁ, ଗୁଣୁପୁର ଗାଁ ପାଇଁ କିଛି ଆମେ ପରିବର୍ତ୍ତନ କରିବା, ଯାହାକି ପରିବର୍ତ୍ତନ ମାନେ ସମସ୍ତଙ୍କର କିଛି କର୍ତ୍ତବ୍ୟ ଥାଏ। ଆଉ ମୋ କର୍ତ୍ତବ୍ୟ ମୁଁ ଭାବିଲି ଆମେ ମୋ ସାହିଠୁ, ମୋ ଗାଁଠୁ ମୁଁ ସ୍ୱଚ୍ଛ ଆରମ୍ଭ କରିବି। ତ ସେଥିପାଇଁ ସ୍ୱଚ୍ଛତା ପାଇଁ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି ଏବେ ଜାନୁଆରୀ 1 ତାରିଖଠୁ। ତ ଆମର ବ୍ରାଣ୍ଡ ଅକ୍ସି ନାମରେ ଫିନାଇଲ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଏଠି black phenyl, white phenyl, hand wash, ଯେତିକି ଆମର ସାନିଟାଇଜ୍ ପ୍ରଡ଼କ୍ଟ ସବୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ବର୍ତ୍ତମାନ ଲୋକଙ୍କର ଏତେ ଆଦର ବଢ଼ିଛି ଧୀରେ ଧୀରେ। ଆମର ବର୍ତ୍ତମାନ ହ୍ୟାଣ୍ଡ ୱାଶ୍, ଆଗକୁ ଯାଇକି ଆମର ଡିଟର୍ଜେଣ୍ଟ ପାଉଡ଼ର ଅର୍ କେକ୍, ଏସବୁ ଯାକ ଆମର ଆଗକୁ ରହିଛି ଉଦ୍ଦେଶ୍ୟ।
ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଲଗାଯିବ ଓଡ଼ିଆ ନାମ ଫଳକ। ଏନେଇ ଆଦିବାସୀ ବହୁଳ ଉମରକୋଟ ଅଞ୍ଚଳରେ ଆୟୋଜିତ ହୋଇଯାଇଛି ଏକ ବୈଠକ। ଅଞ୍ଚଳର ସମସ୍ତ ସ୍ଥାନରେ ଓଡ଼ିଆ ନାମ ଫଳକ ଲଗାଯିବା ସହ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ସହରରେ ଏକ ସଚେତନତା ଶୋଭାଯାତ୍ରା କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଉମରକୋଟ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଶ୍ରୀ ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଆଦିବାସୀ ବହୁଳ ଉମରକୋଟ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଓଡ଼ିଆ ନାମ ଫଳକ ଲଗାଇବା ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶ୍ରୀ ଶିଶିର ନାୟକ, ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ, ଉମରକୋଟ ଥାନା ସେକେଣ୍ଡ ଅଫିସର ଶ୍ରୀ କୃଷ୍ଣ ପ୍ରସାଦ ମେହେର, ଓକିଲ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ ସାହୁଙ୍କ ସମେତ ପ୍ରମୁଖ ବ୍ୟକ୍ତି ବିଶେଷମାନେ ବୈଠକରେ ଉପସ୍ଥିତ ରହି ଉମରକୋଟ ସହରରେ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବାଣିଜ୍ୟ କେନ୍ଦ୍ର, ସ୍କୁଲ, କଲେଜ ଗୁଡ଼ିକରେ କିପରି ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଭାଷାରେ ନାମ ଫଳକ ଲଗାଯାଇପାରିବ, ସେ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଉମରକୋଟ ସହରର ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବା ସହ ଅଞ୍ଚଳକୁ କିପରି ପଲିଥିନ୍ ମୁକ୍ତ କରାଯାଇପାରିବ, ସେଥିପାଇଁ ଉପସ୍ଥିତ ସମସ୍ତ ଅତିଥିଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀ ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଆଗାମୀ ଦିନରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଓଡ଼ିଆ ଭାଷା, ସଂସ୍କୃତି ଏବଂ ପଲିଥିନ୍ ମୁକ୍ତ ଉମରକୋଟ ପାଇଁ ଏକ ସଚେତନତା ଶୋଭାଯାତ୍ରା କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ନରେନ୍ଦ୍ର ଗୋଇପେଇ କହିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।